ନିଶ୍ଚିତ ଭାବରେ ଆମେ ଶୁଭେଚ୍ଛା ଦେଉଛୁ, ତାଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ ରହୁ, କାରଣ ସେ ଜଣେ ସୁପରଷ୍ଟାର ଓଡ଼ିଶାର ଆଉ ପୂର୍ବତନ MP। ତେଣୁ ନିଶ୍ଚିତ ଭାବରେ ଆଉ ଏମିତି ମଧ୍ୟ ଜଣେ ଭଲ ବନ୍ଧୁ ମୋର। ତେଣୁ ମୁଁ ନିଶ୍ଚିତ ଭାବରେ ପର୍ସନାଲି ତାଙ୍କୁ ୱିଶ୍ କରିବି ଯେ ସେ ତାଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହୁ। ଡଷ୍ଟବିନ୍ ପାଇଁ ଆମେ ଅହରହ ରିକ୍ୱେଷ୍ଟ କରୁଛୁ ଭୁବନେଶ୍ୱରବାସୀଙ୍କୁ, ପ୍ରତ୍ୟେକ ଘର, ବିଜନେସ୍ ଅର୍ଗାନାଇଜେସନ୍ ଆଗ ଡଷ୍ଟବିନ୍ ରହୁ, ଘର ସଫା କରନ୍ତୁ, ଚାରିକଡ଼ ସଫା କରନ୍ତୁ 5 ମିଟର ପର୍ଯ୍ୟନ୍ତ। ସେଇ ସବୁ ଷ୍ଟୋରି, ତାରି ଭିତରୁ ହିଁ ଷ୍ଟୋରିଟି ବଢ଼ିଛି ଆଗକୁ। ବହୁତ ଖୁସିର କଥା, ପିକେ ଫିଲ୍ମ ନିବେଦିତ ଡଷ୍ଟବିନ୍ର ଆଜି ଅଡ଼ିଓ ରିଲିଜ୍ ହେଉଛି। ଏଣ୍ଟାୟାର ଟିମ୍ ଏବଂ ପପୁ ପମ୍ପମ୍କୁ ବିଶେଷ ଭାବରେ ବହୁତ ବହୁତ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଯେ ଯେଉଁ ଡଷ୍ଟବିନ୍କୁ କେହି ପଚାରନ୍ତିନି, ଯେଉଁ ସଫେଇ କର୍ମଚାରୀଙ୍କୁ ଲୋକ ପଚାରନ୍ତିନି, ସେଇଭଳି ଜିନିଷକୁ ନେଇକି ତାଙ୍କ ଷ୍ଟୋରି କାହାଣୀ ଆଗକୁ ବଢ଼ିଛି। ଆଉ ତାକୁ ଗୋଟେ ସୁନ୍ଦର ମେସେଜ ସେ ସମାଜ ପାଇଁ ଛାଡ଼ିକି ଯାଇଛନ୍ତି ଯେ ସ୍ୱଚ୍ଛତା କେତେ ଜରୁରୀ ସମାଜ ପାଇଁ। ତେଣୁ ମୁଁ ବିଏମ୍ସି ତ କହିବି, ବିଏମ୍ସି ଆପଣମାନଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ବିଏମ୍ସି ଯେଉଁ ଅହରହ ପରିଶ୍ରମ କରୁଛି ସହରକୁ ସ୍ୱଚ୍ଛ କରିବା ପାଇଁ, ସମାଜକୁ ସ୍ୱଚ୍ଛ କରିବା ପାଇଁ। ସେତେବେଳେ ଆପଣମାନଙ୍କ ଏ ଫିଲ୍ମ ନିଶ୍ଚିତ ଭାବରେ ଆହୁରି ପ୍ରେରଣାଦାୟୀ ହେବ, ଲୋକମାନଙ୍କୁ ସଚେତନ କରିବ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଫିଲ୍ମ ବହୁତ ସକ୍ସେସ୍ ହଉ। ଏପ୍ରିଲ 11ରେ ରିଲିଜ୍ ହେଉଛି, ତେଣୁ ମୁଁ ତ ନିଶ୍ଚୟ ଯିବି ଦେଖିବା ପାଇଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, କାରଣ ଡଷ୍ଟବିନ୍ ପାଇଁ ଆମେ ଅହରହ ରିକ୍ୱେଷ୍ଟ କରୁଛୁ ଭୁବନେଶ୍ୱରବାସୀଙ୍କୁ, ପ୍ରତ୍ୟେକ ଘର, ବିଜନେସ୍ ଅର୍ଗାନାଇଜେସନ୍ ଆଗ ଡଷ୍ଟବିନ୍ ରହୁ, ଘର ସଫା କରନ୍ତୁ, ଚାରିକଡ଼ ସଫା କରନ୍ତୁ 5 ମିଟର ପର୍ଯ୍ୟନ୍ତ। ସେଇ ସବୁ ଷ୍ଟୋରି, ତାରି ଭିତରୁ ହିଁ ଷ୍ଟୋରିଟି ବଢ଼ିଛି ଆଗକୁ। ତେଣୁ ପପୁ ପମ୍ପମ୍କୁ ବିଶେଷ କରି ଧନ୍ୟବାଦ ଦେବି, ପିକେ ଫିଲ୍ମର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଜିନିଷକୁ ସେ ଆଗକୁ ଆଣିଛନ୍ତି। ତେଣୁ ଉତ୍ତରୋତ୍ତର କାମନା କରୁଛି ଏ ଫିଲ୍ମ। ଓଡ଼ିଆ ଫିଲ୍ମ ଦେଖିବାକୁ ବିଲକୁଲ ସମୟ ହୁଏନି। ଆପଣ ତ ଜାଣିଛନ୍ତି କେତେ କଷ୍ଟ ଏଠି ଲାଇଫ୍। ତେଣୁ ଫିଲ୍ମ ଦେଖିବା ବହୁତ ମାନେ କ୍ୱଚିତ ଦେଖିବାକୁ ମିଳେ। ଯଦି ହୁଏ ନେଟଫ୍ଲିକ୍ସରେ ଦେଖିଦିଏ, କିନ୍ତୁ ଏମିତି ଦେଖିବାକୁ ସମୟ କେବେ ମଧ୍ୟ ହୁଏନି। କିନ୍ତୁ ଯେଉଁଗୁଡ଼ିକ ସବୁ ଆୱାର୍ଡ଼ ୱିନିଂ ଫିଲ୍ମ, ମୁଁ ଚେଷ୍ଟା କରେ ଟିକେ ସମୟ ଆସିବା ପାଇଁ। ଆଉ ଡଷ୍ଟବିନ୍ ତ ଆମ ଷ୍ଟୋରିକୁ ନେଇକି ଆଗକୁ ବଢ଼ିଛି। ଆପଣ ଯଦି ଦେଖିବେ, ଅହରହ ପରିଶ୍ରମ କରୁଛୁ ସେଇ ଡଷ୍ଟବିନ୍କୁ ଲୋକମାନେ କେମିତି ଆଦରି ନେବେ, ଆଉ ସେଇ ଇଏ ଫିଲ୍ମର ମାନେ ଷ୍ଟୋରି ତାକୁ ନେଇକି ଆଧାରିତ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଭୁବନେଶ୍ୱରବାସୀ ଯେତେବେଳେ ଗୋଟେ ସୁନ୍ଦର ସହର ଚାହାନ୍ତି, ସେତେବେଳେ ଇଏ ଡଷ୍ଟବିନ୍କୁ ନେଇକି ଯେଉଁ ହେଇଛି ଫିଲ୍ମଟି, ସେ ଫିଲ୍ମଟିକୁ ନିଶ୍ଚୟ ଦେଖିବେ। ଆଉ ଦରକାର ପଡ଼ିଲେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସେମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆହୁରି ସଚେତନ ହୁଅନ୍ତୁ, ସହରକୁ ସ୍ୱଚ୍ଛ ସୁନ୍ଦର ଆହୁରି କରନ୍ତୁ। ନିଶ୍ଚିତ ଭାବରେ ସେଇମାନେ ହିଁ ଯୋଦ୍ଧା। ରାତି ପାଇଲେ ବର୍ଷା, ଝଡ଼, ତୋଫାନ, ଆପଣ ଘରେ ଥିବେ, ଆପଣ ଯେତେବେଳେ ଶୋଇଥିବେ, ରାତି ଥିବ, ସେଇମାନେ ହିଁ ଉଠିକି ଆସିକି, ଯେତେ ପାଗ ଖରାପ ଥିଲେ ମଧ୍ୟ ସେଇମାନେ ଘର ଝାଡ଼ୁ ଦେଉଛନ୍ତି, ଏଇ ଯେଉଁ ରାସ୍ତା ଝାଡ଼ୁ ଦେଉଛନ୍ତି, ଆପଣଙ୍କ ଘର ପାଖରେ ରଖିଦେଇଥିବା ଅଳିଆକୁ ଉଠାଉଛନ୍ତି, ସହରକୁ ସୁନ୍ଦର କରୁଛନ୍ତି। ଆପଣ ଯେତେବେଳେ ଉଠିକି ସକାଳୁ ଦେଖୁଛନ୍ତି ସହର ସୁନ୍ଦର, ସେତେବେଳେ ଆପଣଙ୍କୁ ଆତ୍ମତୃପ୍ତି ଲାଗୁଛି। ତେଣୁ ସେମାନଙ୍କ ପାଇଁ ଇଏ ଫିଲ୍ମ, ତାଙ୍କୁ ନେଇକି ଏ ଫିଲ୍ମ ବଢ଼ିଛି, ଏ କାହାଣୀ। ତେଣୁ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଆଜି ଯେ ମୋର ସୁଇପର ଭାଇ ଭଉଣୀ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ଯେଉଁମାନେ ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛନ୍ତି, ଯେଉଁମାନେ ଡଷ୍ଟବିନ୍କୁ ସଫା କରୁଛନ୍ତି, ସେ ଭାଇ ଭଉଣୀଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ରହିବ। ଆଉ ଖାଲି ସେତିକି ନୁହେଁ, ପ୍ରତ୍ୟେକ ଲୋକ ଯେଉଁମାନେ ସଚେତନ ନୁହନ୍ତି, ତ ଆମ ଗୀତ ତ ସେମାନଙ୍କୁ ଉଠେଇ ଦେଉଛି ବେଳେବେଳେ, କିନ୍ତୁ ଏ ଫିଲ୍ମ ମଧ୍ୟ ସେମାନଙ୍କୁ ଏତେ ଜାଗ୍ରତ କରିଦେବ ଯେ ସହର ବହୁତ ସୁନ୍ଦର ହେବ, ଯାହା ଆମ ପରିକଳ୍ପନା କରିଛୁ ସେମିତି।
ପୂର୍ବରୁ ପରମା ହିରୋ ଯିଏ, ସେ କାଲି ବାହା ହେଇଯାଇଛନ୍ତି, ସୁପର ହିରୋ ଅନୁଭବ, କ'ଣ କହିବେ ତାଙ୍କୁ? କେମିତି ଶୁଭେଚ୍ଛା କ'ଣ ଦେବେ? ଶୁଭେଚ୍ଛା ରୁହ ରୁହ।
ନିଶ୍ଚିତ ଭାବରେ ଆମେ ଶୁଭେଚ୍ଛା ଦେଉଛୁ, ନିଶ୍ଚିତ ଭାବରେ ଆମେ ଶୁଭେଚ୍ଛା ଦେଉଛୁ, ତାଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ ରହୁ, କାରଣ ସେ ଜଣେ ସୁପରଷ୍ଟାର ଓଡ଼ିଶାର ଆଉ ପୂର୍ବତନ MP। ତେଣୁ ନିଶ୍ଚିତ ଭାବରେ ଆଉ ଏମିତି ମଧ୍ୟ ଜଣେ ଭଲ ବନ୍ଧୁ ମୋର। ତେଣୁ ମୁଁ ନିଶ୍ଚିତ ଭାବରେ ପର୍ସନାଲି ତାଙ୍କୁ ୱିଶ୍ କରିବି ଯେ ସେ ତାଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହୁ।
କାନ୍ଦୁଛନ୍ତି ମ୍ୟାଡ଼ାମ।